ଗଣେଶ ପୂଜା ପରେ ଯଦି କିଛି ବଡ଼ ହୁଏ ବାଲେଶ୍ୱରରେ, ସେଟା ହେଉଛି ଆମର ଦୁର୍ଗା ପୂଜା।
4C ମାନେ ହେଲା ସିନେମା ଛକ କଲଚରାଲ କ୍ଲବ।
ତ ବର୍ତ୍ତମାନ ଆମର ବାଲେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଦୁର୍ଗା ପୂଜା।
ଆମ ସାହିର ପିଲାମାନେ ଭାରି ଭ୍ରାତୃତ୍ୱ ସୁଲଭ ଆଚରଣରେ ଭଲ ଭାବରେ ପୂଜା କରୁଛନ୍ତି।
ମୋତିଗଞ୍ଜ ମାର୍କେଟର ରହିଛି ମେଢ଼ ତାହା।
କିନ୍ତୁ 1992 ମସିହାରେ ମୁଁ ନିଜେ ଦେଖିଛି ମାଟି।
ଆମେ ସବୁ ମାତୃ ଅର୍ଚ୍ଚନା ସମିତିର ଛୋଟ ଛୋଟ
ଛୋଟ ଛୋଟ ଛୁଆ ନା ମେମ୍ବର? ଆଚ୍ଛା, ସିନେମା ହଲ୍ ଛକ ସାମ୍ନାରେ ଥିବା କ୍ଲବଟାର ନାଁ ହେଉଛି 4C। ଆସିଗଲା ହେଲା। ଆମ ଚ୍ୟାନେଲ ହେଉଛି ଟକ୍ସିକ୍ ପଏଣ୍ଟ ବିଏଲ୍ଏସ୍। କିଛି ଏମିତି ରହିବ ମାତୃ ଅର୍ଚ୍ଚନା ସମିତି କମିଟିର, ମାନେ ଆଜିଆବାଦରେ ଏଇ ମେଢ଼ ଆମର ରହିଛି। କେତେ ବର୍ଷ କଣ ପୁରୁଣା ହବ କମିଟି?
7 ବର୍ଷ।
7 ବର୍ଷ ହେଲାଣି।
19ରୁ ଷ୍ଟାର୍ଟ।
ଭୋଇସାହି ସେଣ୍ଟ୍ରାଲ ସ୍କୁଲ ପୂଜା କମିଟି।
ଆଚ୍ଛା, ଭୋଇସାହି। ବର୍ତ୍ତମାନ ଆମେ ଅଛେ ପୁରୁଣା ଥାନା ସଦର ଛକ ଯୋଉ ମେଢ଼ ରହିଛି।
ଆମର ଏଟା ଓଲ୍ଡ ସଦର ଥାନା ଛକ ସାର୍ବଜନୀନ ଦୁର୍ଗା ପୂଜା।
Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ବାଲେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଦୁର୍ଗା ପୂଜା। ଆଉ ଆପଣଙ୍କୁ ଦୁର୍ଗା ପୂଜା ଦେଖିବା ପାଇଁ ଆମେ ଆଜି ଆସିଛେ, ସିପୁନ ଆସିଛି, ମୁଁ ଆସିଛି, ଆଉ ଆମର ଆଉ ଜଣେ ନୂଆ ସାଙ୍ଗ ଜଣେ ଆସିଛି, ସେ ତା ନାଁ ହେଉଛି ରତିକାନ୍ତ। ତ ସେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ବାଲେଶ୍ୱରରେ କେମିତି କ'ଣ ମେଢ଼ ଅଛି ଆଉ ଦୁର୍ଗା ପୂଜା କେଭଳିଆ ସବୁ ମନଉଛନ୍ତି ଲୋକ। ତ ସାଙ୍ଗମାନେ, ବାଲେଶ୍ୱରରେ ତ ବହୁତ ମେଢ଼ ଅଛି। ଆଉ ପାଖାପାଖି ସିପୁନ, କେତେ ମେଢ଼ ହବ ତ ଅନୁମାନ?
ପାଖାପାଖି 20-25ଟା ପାଖାପାଖି ମୋ ଜାଣିବା ଅନୁସାରେ।
ମାନେ ଗଣେଶ ପୂଜା ପରେ ଯଦି କିଛି ବଡ଼ ହୁଏ ବାଲେଶ୍ୱରରେ, ସେଟା ହେଉଛି ଆମର ଦୁର୍ଗା ପୂଜା। ଆଉ ତ ଚାଲନ୍ତୁ କେମିତି କେତେ କ'ଣ ମେଢ଼ ଅଛି ଦେଖେଇବା, ତା ସହିତ କେମିତି କ'ଣ ଲୋକ ହେଇଛନ୍ତି ଆଉ ପୂଜା କେମିତି ହେଉଛି, ସବୁ କିଛି ଡିଟେଲ କିନା ଆପଣଙ୍କୁ ଦେଖେଇବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଭାଇମାନେ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ବାଲେଶ୍ୱରର। ତ ଯିବା ସିପୁନ, ତ ଚାଲ। ତ ଭାଇମାନେ, ଏଇଟା ଆମର ରହିବ ଫକୀରମୋହନ ଗୋଲେଇ। ତ ଏଇଟା ପାରିଗଲା ପରେ ସବୁ କିଛି ମେଢ଼ ଆସିବ ଆଗକୁ। ତ ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ଅଛେ ତରୁଣ ସମିତି ଯୋଉ ପୂଜା କମିଟି ରହିଛି ଆମର ଫକୀରମୋହନ ଗୋଲେଇ ପୁରା ଛକ ପାଖରେ। ତ ଭାଇମାନେ, କିଛି ଏମିତି ଭିଡ଼ ରହିବ ଆମର ତରୁଣ ସମିତି ପୂଜା କମିଟିର ଯୋଉ ରହିଛି ମେଢ଼, ମା ଦୁର୍ଗାଙ୍କ ମେଢ଼ରେ ଦେଖୁଥିବ, ଏଇଭଳିଆ ସବୁ ଭିଡ଼ ରହିବ। ଆଉ ଲୋକ ତ ସବୁ ପୁରା ଗହଳି ଲାଗି ରହିଛି। ଦୋକାନ ସବୁ ବସିଛି, ବଇଁଶୀ ଦୋକାନ ଆଉ ଛୋଟ ଖେଳଣା ଦୋକାନ ସବୁ ରହିଛି ଏ ସାଇଡ଼ରେ। ଆଉ ରାତି ଟାଇମଟା ଆପଣମାନଙ୍କୁ ଭଲ ମାନେ ଆସିବ ଭିଉଟା ଦେଖିବା ପାଇଁ। ତ ଭାଇମାନେ, ଇଏ ରହିଲା ଆମର କଚେରୀ ବଜାର ମେଢ଼। ଆଉ ଏଠି ଆମର ମା ଦୁର୍ଗାଙ୍କ ମୂର୍ତ୍ତି କିଛି ଏମିତି ରହିବ, ଦେଖନ୍ତୁ। ଭାଇମାନେ, ବାଲେଶ୍ୱର ତ ଦୁର୍ଗା ପୂଜା ମେଢ଼ ଗଣିକି ସାରିପାରିବେନି। ଆଉ ବାଲେଶ୍ୱର ଠାରୁ ବାରିପଦାରେ ବି ଆହୁରି ରହୁଛି। ତ ବାଲେଶ୍ୱର ପରେ ବାରିପଦାରେ ବି ଗୋଟେ ଆସିବ ଆମର ବ୍ଲଗ ଆସିବ, ଦୁର୍ଗା ପୂଜା ମେଢ଼ ବ୍ଲଗ ଆସିବ। ତ ଆଜି ପାଇଁ ବାଲେଶ୍ୱରରେ ଆପଣ ରୁହନ୍ତୁ, ବାରିପଦା ଯାଆନ୍ତୁନି। ଇଏ ରହିବ ଆମର ସାର୍ବଜନୀନ ବିବେକାନନ୍ଦ ଦୁର୍ଗା ପୂଜା କମିଟିର ମୂର୍ତ୍ତିର ମେଢ଼ ସବୁ ରହିଛି। ଦେଖନ୍ତୁ କିଭଳିଆ ସବୁ ସଜା ହେଇଛି। ତ ଇଏ ରହିଲା ଆମର 3 ନମ୍ବର ମେଢ଼। ଇଏ ରହିବ ଆମର ସାର୍ବଜନୀନ ଦୁର୍ଗା ପୂଜା ଉତ୍ସବ, ମା ଶାରଳା ମନ୍ଦିର, ଗୋପାଳ ଗାଁ, ବାଲେଶ୍ୱର।
ଶିବାୟ ନମଃ, ଗୁରବେ ନମଃ, ଦେଶାଧୀର ଷୋଡ଼ଶ ମାତୃଭ୍ୟୋ ନମଃ, ପୂଜା ଓମ୍ ଈଶାନାୟ ନମଃ।
ଭାଇମାନେ, ବର୍ତ୍ତମାନ ଗୋଟେ ସ୍କୁଲ ଭିତରେ ଆମର ହେଉଛି ଦୁର୍ଗା ପୂଜା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ତାଙ୍କ କମିଟିର ନାଁ ଆଉ କେମିତି କ'ଣ ହେଇଛି ମୂର୍ତ୍ତି। ତ ଏଇଟା ରହିବ ତାଙ୍କର ମେନ୍ ଗେଟ୍ଟା। ଆଉ ଏଇଟା ତାଙ୍କର କମିଟିର ନାଁ ରହିବ ମାଣିଖମ୍ବ ଦୁର୍ଗା ପୂଜା କମିଟି। ମାନେ ମାଣିଖମ୍ବ ଦୁର୍ଗା ପୂଜା କମିଟିର ଏମିତି କିଛି ରହିବ ସାମ୍ନା ଗେଟ୍। ଆଉ ତାଙ୍କର ମୂର୍ତ୍ତି କିନ୍ତୁ ବହୁତ ବଡ଼ ଅଛି, ଟିକେ ଦେଖିଦେବା ଭିତରକୁ ଚାଲନ୍ତୁ। ଆଉ ଯୋଉ ମେଢ଼କୁ ତ ଯିବେ, ଲୋକ ସଂଖ୍ୟା ତ ବହୁତ ଥିବେ। ଇଏ ରହିବ ମାଣିଖମ୍ବ ପୂଜା କମିଟିର ମେଢ଼। ଆଉ ଏମିତି କିଛି ସବୁ ଲୋକ ଅଛନ୍ତି। ଆଉ ଚାରିଆଡ଼େ ତ ଭିଡ଼ ଆଜି ଦୁର୍ଗା ପୂଜାରେ। ଆପଣ ପୂଜା କମିଟିର ନାଁ କ'ଣ କୁହନ୍ତୁ?
ମାଣିକମ ଦୁର୍ଗା ପୂଜା କମିଟି।
ଆଚ୍ଛା, ଏଟା କେତେ ବର୍ଷ କ'ଣ ପୁରୁଣା ହେଲାଣି?
94 ମସିହା ସ୍ଥାପିତ।
ଆଉ ଏ ବର୍ଷ ଯୋଉ ମୂର୍ତ୍ତିଟା କେତେ ଫୁଟ କ'ଣ ହେଇଛି?
ଯେମିତି ହୁଏ ଯୋଉ ସାଇଜରେ।
ତ ବାଲେଶ୍ୱର ଏଇଟା ରହିଲା ଆମର ମାଣିଖମ୍ବ ପୂଜା କମିଟିଟା ରହିଲା। ଆଉ ମୂର୍ତ୍ତି, ହଁ, କୁହନ୍ତୁ ନା।
ଆଜ୍ଞା, ମୋ ନାଁ ପତିତ ଲାହା। ମୁଁ କଟକ ଚୌଧୁରୀ ଦୁର୍ଗା କମିଟି ମେମ୍ବର ଅଛି। ମୁଁ ବର୍ତ୍ତମାନ ଟିକେ 86 ବର୍ଷର ବିଭାଗରେ ହେଇଛି। ବର୍ତ୍ତମାନ ଏଇ ଯୋଉ ଭାଇମାନେ ଅଛନ୍ତି, ଖୁବ ଭଲ, ମୋତେ ଖୁବ ସମ୍ମାନ କରନ୍ତି। ମାଙ୍କର ମହିମା ଅନେକ ଅଛି। ମୁଁ ଜାଣିଛି ଆଜ୍ଞା। ମାଙ୍କ ମହିମା ନଥିଲେ ମୁଁ ବିଭାଗରେ ହେଇନଥାନ୍ତା। ଏ ଭାଇମାନେ ମୋର ସମସ୍ତେ ଆପଣା କରନ୍ତି। ଆଉ ମୁଁ ମାଙ୍କୁ ଡାକୁଛି, ସମସ୍ତ ଭାଇମାନେ ସବୁ ବର୍ଷ ଏଭଳିଆ ମିଳିତ ହିସାବରେ ମାଙ୍କୁ ପୂଜା କରନ୍ତି, ଭଲରେ ଭଲ ବର୍ଷ।
କମିଟି ଆଉ ବଢି ଚାଲୁ ଏମିତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଠିକ ଅଛି, ଧନ୍ୟବାଦ ନନା।
ଧନ୍ୟବାଦ।
ଠିକ ଅଛି।
ଏମିତି କିଛି ଥିଲା ମାଣିକମ ପୂଜା କମିଟିର ମେଢ଼ର ଆଉ ତାଙ୍କର ସବୁ କମିଟି ମେମ୍ବର ଯେଉଁମାନେ ସବୁ ଅଛନ୍ତି, ଏଇଭଳିଆ କିଛି ଦୃଶ୍ୟ ଥିଲା। ଆଉ ନନା ତ ସେଠି ଯାହା ଯାହା ସବୁ କହିଲେ, ସବୁ ଶୁଣିବା ଯୋଗ୍ୟ କଥା ଥିଲା। ଆଉ ପୂଜା କମିଟି ତାଙ୍କର ବହୁତ ବଡ଼ ଅଛି ଆଉ ଲୋକ ସବୁ ବହୁତ ଭଲ ଏଠି। ଆଉ ଭିଡ଼ ବି ତ ଅଛି, ପୂଜା ଟାଇମ୍ ଭିଡ଼ ହବ। ପୂଜା କମିଟିରେ ଏଇ ଭାଇ ଦେଖା ହେଲେ। ଭାଇ, କ'ଣ କହୁଛନ୍ତି କୁହନ୍ତୁ।
ଭାଇ, ଆମ ମାଣିକମର ଗୋଟେ ପିଲା ଅଛି it's Chintu ବୋଲି, ସେ ବାହାଘର ବୋଲି ବହୁତ ତତ୍ପରତା ଅଛନ୍ତି। ଖୋଜୁଛନ୍ତି। ତାଙ୍କ ଇନଷ୍ଟା ଆଇଡି ହେଲା it's Chintu.
ଆଚ୍ଛା, ତାଙ୍କର ଗୋତ୍ର ଫୋତ୍ର କ'ଣ କହିଦିଅ, ଲୋକ ସବୁ ଦେଖିବେ।
ଗୋତ୍ର ଜାଣିନି, ତାଙ୍କ ଟାଇଟେଲ ହେଲା ସାହୁ।
ଆଚ୍ଛା, ଆମର ସାହୁ ଘର ପିଲା, ଝିଅ ଦରକାର ଅଛି। ଆଉ ସେଇ ଭାଇ ରହିଲେ ଏଇଠି, ତ କଣ୍ଟାକ୍ଟ କରନ୍ତୁ ଯିଏ ଭାଇଙ୍କୁ ପସନ୍ଦ କରୁଛନ୍ତି।
କରିବେ ଇନଷ୍ଟାରେ।
ଆଚ୍ଛା, ଠିକ ଅଛି। ଭାଇଙ୍କ ଇନଷ୍ଟା ଆଇଡି ବି ଦେଇ ଦିଆହେଇଛି। ଆଉ ଥରେ ଇନଷ୍ଟା ଆଇଡିଟା ଭାଇ କହିଦିଅନ୍ତୁ।
It's Chintu.
ବାସ୍, ତ ଭାଇଙ୍କ ଇନଷ୍ଟା ଆଇଡିକୁ ଦେଖିକି ତାଙ୍କୁ ମେସେଜ କରନ୍ତୁ, ଭାଇଙ୍କର ବାହାଘର ବୟସ ବଢ଼ିଯାଉଛି। ତ ଆସିଲେ ଭାଇ।
ଆସିଲେ ଭାଇ, ବହୁତ ଧନ୍ୟବାଦ ଆସିଲେ।
ହଁ, ଠିକ ଅଛି। ଛୁଆ। ଆଚ୍ଛା, ତ ଏଇ ଛୁଆ ଆମର ବ୍ଲଗରେ ଆସିବା ପାଇଁ ତ ଏପଟ ସେପଟ ହଉଛନ୍ତି। ହଉ, ଆସିଗଲା ହେଲା। ହଁ, ହଉ।
ବେଳକୁ ଆଳତି ଟାଇମରେ ଆସିବ।
ସନ୍ଧ୍ୟାବେଳେ ତ?
ଆଳତି ଟାଇମରେ।
ଆଚ୍ଛା, ନିହାତି ଆସିବ। ଆଉ ମୂର୍ତ୍ତି କିନ୍ତୁ ବହୁତ ବଡ଼ ଅଛି।
ଏବେ ଆଳତି ହଉଛି, ସନ୍ଧ୍ୟା ବେଳକୁ ମାହୋଲଟା ଆହୁରି
ବହୁତ ଲୋକ ବି ଥିବେ ନା। ଆଚ୍ଛା, ନିହାତି ଆସିବ। ଦୁଇଟା ଡନ୍ ମିଳିଗଲେ ଆମକୁ। କ'ଣ କହୁଛ ଛୁଆ?
ଆପଣଙ୍କ ଚ୍ୟାନେଲ?
ଆମ ଚ୍ୟାନେଲ ହେଉଛି ଟକ୍ସିକ୍ ପଏଣ୍ଟ BLS ହେଲା। ଆଉ ତମମାନଙ୍କର ତ ବାହାରିବ, ଦେଖିବ ଯାଇକି ହେଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଅଛେ ବାଲେଶ୍ୱର ଗୋପାଳବାଡ଼ି ଏରିଆରେ। ଆଉ ଆଙ୍କ କମିଟିର ନାଁ କ'ଣ ସିପନ?
ମାତୃ ଅର୍ଚ୍ଚନା ସମିତି।
ଠିକ ତ ସିଲୁ? ଆଚ୍ଛା, ଗୋପାଳବାଡ଼ିର ମାତୃ ଅର୍ଚ୍ଚନା ସମିତି। ତ ଚାଲ ଭିତରକୁ ଦେଖିବା କେମିତି କ'ଣ ରହିଛି ସାଜସଜ୍ଜା ଆଉ କ'ଣ କ'ଣ ଦୋକାନ ଏଠି, ଟିକେ ଇଣ୍ଟରେଷ୍ଟିଂ ଦୋକାନ ଏଠି ଅଛି ଛୁଆମାନଙ୍କ ଖେଳିବା ପାଇଁ। ତ ଚାଲନ୍ତୁ। କିଛି ଏମିତି ରହିବ ମାତୃ ଅର୍ଚ୍ଚନା ସମିତି କମିଟିର ମେଢ଼। ଗୋପାଳବାଡ଼ି ଏରିଆଟା ହେଉଛି ଗୋପାଳବାଡ଼ି। ଆଉ ଲୋକ ସବୁ ଏମିତି ସବୁ ଅଛନ୍ତି, ଲୋକ ବହୁତ ଭିଡ଼ ହେଲାଣି ଏଠି ଟିକେ। ଏମିତି କିଛି ଅଛି ମା ଦୁର୍ଗାଙ୍କ ମେଢ଼ ଆଉ ମୂର୍ତ୍ତି। ଚୁସ୍କି ଖାଉଛୁ ନା ସିଲୁ? ହେଁ?
ଖାଇବା ଚାଲ।
ତୁ ଛୁଆ ହେଇଯାଉଛୁ, ଚୁସ୍କି ଖାଇବୁ?
ନା, ଖାଇବା ଚାଲ, ସମସ୍ତେ ଖାଇବା।
ଗରମ କଲାଣି ବୋଲି କହୁଛୁ ନାଇଁ?
ହଁ।
ହଉ ଚାଲ। ଆମର ମାତୃଶକ୍ତି ସମିତି ପାଖରେ ଆମର ପୂଜା ସହିତ ପିଲାମାନଙ୍କ ଆକ୍ଟିଭିଟି ପାଇଁ ରହିଛି ଏସବୁ ଦୋଳି ରହିଛି, ତା ସହିତ ଏ ଯେଉଁ ଜମ୍ପ କରିବା ପାଇଁ ଏସବୁ ଜିନିଷ ମଧ୍ୟ ରହିଛି ଏବଂ ତା ସହିତ ଗୋଟେ ପରମାନେଣ୍ଟ ଯେଉଁ ଆମର ଝୁଲଣା ରହିଛି ଦେଖନ୍ତୁ। ଆଉ ଏଇସବୁ ପିଲାମାନେ ଏଠି ସବୁ ଝୁଲୁଛନ୍ତି। ତ ଏଇଟା ରହିଲା ଆମର ମାତୃଶକ୍ତି କମିଟିର ଏଇସବୁ ପିଲା ଆସିଥିଲେ। ଏଇଟା ମାତୃ ଅର୍ଚ୍ଚନା।
ଆମେ ସବୁ ମାତୃ ଅର୍ଚ୍ଚନା ସମିତିର ଛୋଟ ଛୋଟ
ଛୋଟ ଛୋଟ ଛୁଆ ନା ମେମ୍ବର? ଆଚ୍ଛା। ତ ଭାଇମାନେ, ମାତୃ ଅର୍ଚ୍ଚନା ସମିତି କମିଟିର ଦୁଇଟା ଗେଟ୍ ଅଛି। ସେଟା ଦେଖିଥିଲେ ଆମର ଫ୍ରଣ୍ଟଟା, ଆଉ ଏଟା ରହିବ ଆମର ଦେଖନ୍ତୁ ବ୍ୟାକ୍ଟା। ଆଉ ଭିତରେ ତ ବହୁତ ଭିଡ଼ ଅଛି। ତ ଏଇସବୁ ପିଲା ରହିଛନ୍ତି ଏଠାର ଆମର ମେମ୍ବର ରହିଛନ୍ତି କହୁଛନ୍ତି। ମେମ୍ବର ଅଛ ତ? ଆଚ୍ଛା, ଠିକ୍ ଅଛି, ସବୁ ବଡ଼ ମେମ୍ବର ଆଉ। ହଁ, ମା ଦୁର୍ଗା କୁଲଫି ଆଉ ଏମାନେ ରହିଲେ ମା ଦୁର୍ଗାଙ୍କ ସନ୍ତାନ। ତ ଭାଇମାନେ, ଏଟା ରହିବ ଆମର ମତିଗଞ୍ଜ ମାର୍କେଟର ରହିଛି ମେଢ଼। ତାଙ୍କର କମିଟି ମେମ୍ବରଙ୍କ ନାଁ ତ କିଛି ଲେଖା ହେଇନି, କମିଟିର ନାଁ କିଛି ଲେଖା ହେଇନି। ତଥାପି ଆମେ ଦେଖେଇ ଦେଉଛେ। ମାଆଙ୍କର ମୂର୍ତ୍ତିରେ ଏମିତି କିଛି ରହିବ। ଆଉ ଲୋକ ତ ଭିଡ଼ ଅଛନ୍ତି, ଭିତରକୁ ଯାଇ ହେଉନି, ତ ବାହାରୁ ବାହାରୁ ଆପଣ ଦେଖନ୍ତୁ। ଭାଇମାନେ, ଏଇଟା ରହିବ ମତିଗଞ୍ଜ ମାର୍କେଟ। ଆଉ ରାସ୍ତା ତ ପୁରା ବ୍ଲକ୍ ହେବା ଉପରେ, ଆଉ ଲୋକ ତ ସବୁବେଳେ ଭିଡ଼ ଏଠି। ପୂଜା କ'ଣ, ଫାଙ୍କା କ'ଣ। ଭାଇମାନେ, ଏଇଟା ଆମର ରହିଲା ସିନେମା ହଲ୍ ଛକ ସାମ୍ନାରେ ଯେଉଁ ମେଢ଼ଟା ରହିଛି, ତାଙ୍କର ଏମିତି କିଛି ସାମ୍ନା ଗେଟ୍ ଅଛି। ତ ଚାଲନ୍ତୁ, ଭିତରେ କେମିତି କ'ଣ ଅଛି ମୂର୍ତ୍ତି ଦେଖିବା। ଫ୍ରଣ୍ଟରେ କିଛି ଏମିତି ରହିବ, ପତ୍ର ଭଳିଆ ସଜା ହେଇଛି ସବୁ କିଛି। ଆଉ ମାଆଙ୍କ ମୂର୍ତ୍ତି ରହିଲା। ଏସବୁ ଡଲା ଲାଗିଛି ଏଠି ପୂଜା ପାଇଁ। ପୂଜା କମିଟି ନାଁଟା କ'ଣ?
ହର୍ଷି।
ଆଜ୍ଞା?
ହର୍ଷି ମାନେ ହେଲା ସିନେମା ଛକ କଲଚରାଲ କ୍ଲବ।
ଆଚ୍ଛା। ଏଇଟା ମାନେ ବହୁତ ବର୍ଷ ପୁରୁଣା ହେଲାଣି ବୋଧେ?
ବହୁତ ପୁରୁଣା, ବହୁତ ପୁରୁଣା।
ଆଚ୍ଛା।
50 ଇୟର୍ସ ହେଇଗଲାଣି।
50 ଇୟର୍ସ ଏବଭ ହବ ନା?
ପାରିଗଲାଣି। ବାପା କରୁଥିଲେ। ତା ବାପା ପରେ ଆମେ ଆଉ କେହି ବୁଝିଲେନି ଆଉ। ତାପରେ ଏବେ ଏମାନେ ସବୁ ବୁଝୁଛନ୍ତି ସବୁ। ବାପା ସେକ୍ରେଟାରୀ ଥିଲେ ଆଗରୁ। ଏବେ ସବୁ ସେ ସବୁ ଆଉ ଅଲଗା ଲୋକ ଚେଞ୍ଜ ହେଲେ।
ଚେଞ୍ଜ ହେଇକି ସବୁ କରୁଛନ୍ତି, ମାନେ ବଜାଇ ରଖିଛନ୍ତି ସବୁ ସଂସ୍ଥାକୁ।
75 ପାଖାପାଖି ହବ ବୋଧେ।
ମାନେ ଆରମ୍ଭ ହେଲାଣି। ଆଚ୍ଛା, ତାହେଲେ ତ 50 ଇୟର୍ସ ପାର ହେଇଗଲାଣି ଆଉ।
50 ଇୟର୍ସ ପାର ହେଇଗଲାଣି। ଆଉ ଏଠି ବହୁତ ମାନେ ସୁରୁଖୁରୁର ପୂଜା ହୁଏ। ଜମାରୁ ଝମେଲା ହୁଏନି।
ପାଟିତୁଣ୍ଡ ହୁଏନି, ଝଗଡ଼ା ଫଗଡ଼ା କିଛି ହୁଏନି। ତାଙ୍କର ଧୀର ସ୍ଥିର ଠାକୁର ହୁଏ। ଆଉ ଠାକୁର ଲାଷ୍ଟକୁ ଯିବ, ଲାଷ୍ଟ ଦିନ ତାଙ୍କର ଯିବ, ସିଧା ଯିବ, ପାଣିରେ ଠାକୁର ପଡ଼ିବ। ଯେହେତୁ ଏଠି ସୀମା ଥିଲା ତ ଦିଟା, ଗୋଟେ ବାଲେଶ୍ୱର ଟକିଜ ଆଉ ସିନେମା ଟକିଜ, ବାଲେଶ୍ୱର ବିଜୟ ଟକିଜ। ଏ ଦିଟା ଥିଲା ବୋଲି ସେଥିପାଇଁ ସେଇ ଅନୁସାରେ ନାମ ହେଇଥିଲା ସିନେମା ଛକ। ମାନେ 4C।
ହଁ, ହଁ,
4C ମାନେ ସିନେମା ଛକ କଲଚରାଲ କ୍ଲବ।
Cultural club.
ବାସ୍, ବାସ୍, ବାସ୍।
ସିନେମା ହଲ୍ ଛକ ସାମ୍ନାରେ ଥିବା କ୍ଲବଟାର ନାଁ ହେଉଛି 4C। ମାନେ ଯେହେତୁ ସିନେମା ହଲ୍ ନାଁ ଅଛି, ସେଥିପାଇଁ ତାଙ୍କର 4C। ଆଜି ଆମେ ଏଇ ତିନି ମାଙ୍କଡ଼ ଚାଲିଛୁ ବ୍ଲଗିଂରେ। ଆଉ ଡ୍ରାଇଭର ଅଛି ଆମର ସରୋଜ। ତ ଭାଇମାନେ, ଏଟା ବର୍ତ୍ତମାନ ରହିବ ଆମର ହସ୍ପିଟାଲ ଲାଇନରେ 51ତମ କାଳୀ ମନ୍ଦିର ସାର୍ବଜନୀନ ପୂଜା କମିଟି। ତ ଚାଲନ୍ତୁ, ଭିତର ଆମ୍ବିଏନ୍ସ କେମିତି ଅଛି ଆଉ ମୂର୍ତ୍ତି କେତେ ବଡ଼ କେମିତି କ'ଣ ଅଛି ଦେଖିବା। ମାନେ ହସ୍ପିଟାଲ ଲାଇନରେ ଯେଉଁ ଗଲାବେଳେ କିଭଳିଆ ଭିଡ଼ ଦେଖନ୍ତୁ ଏଇ ମେଢ଼ରେ। ଆଉ କମିଟିର ନାଁ ତ ଲେଖା ହେଇନାହିଁ, ତଥାପି ଆମେ ଦେଖେଇଦେଲେ ମେଢ଼ଟା। ତ ଗ୍ଲାସ୍ କେତେ? ଆଖୁ ଗ୍ଲାସ୍ 20 ଟଙ୍କା। ତିନିଟା ତାହେଲେ ଦିଅ। ଏମାନେ ତ ପୁରା ସୁସ୍ଥ ହେଇକି ଅଛନ୍ତି। ଆଉ ତ ଏଇ ଆମର ପୂଜା ମନ୍ଦିର ମେଢ଼ ସାଇଡ଼୍ରେ ଅଛି ଭାଇଙ୍କର ଆଖୁ ଗ୍ଲାସ୍। ଟେଷ୍ଟ କରି ଦେଖ କେମିତି ଲାଗୁଛି। ବାସ୍, ମାନେ ଆଖୁ ରସ ପିଇକି ପୁଣି ଏନର୍ଜି ନେଇକି ଆମେ ଚାଲିବା। ଆଉ କେତେଟା ମେଢ଼ ରହିଲା ନା କ'ଣ ଡ୍ରାଇଭର ଭାଇ? ହଉ, ଚାଲ। ଆଜି ବାଲେଶ୍ୱରରେ ଗୋଟେ ପଜିଟିଭ ଜିନିଷ ହେଉଛି ଯେ ବହୁତ ଲୋକ ଆମ ସହିତ ମିଶିକି କଥା ହେଲେ ଆଉ ବହୁତ ପିଲା ମଧ୍ୟ ଦେଖା ହେଲେ। ଆଉ ଚାଲନ୍ତୁ, ଆଉ କେତେ ଜଣ କ'ଣ ଦେଖା ହେଉଛନ୍ତି ଦେଖିବା, କଥା ହେବା। ଆଉ ମେଢ଼ ତ ଆପଣମାନେ ଦେଖୁଛନ୍ତି। ଆଜି ଆମେ ଆସିଥିଲେ ମା ଦୁର୍ଗାଙ୍କ ବ୍ଲଗ୍ କରିବା ପାଇଁ, କିନ୍ତୁ ଆମର ସିପୁନ ତାର ମାନେ ହାଟକୁ ଆସିକି ହାଟ ଦେଖା କଦଳୀ ବିକା, ମାନେ ତାର ନମ୍ବର ପ୍ଲେଟ୍ ବି ଲଗେଇଦେଲା ଗୋଟେ ଖର୍ଚ୍ଚରେ। ଆଉ ନା କ'ଣ କହୁଛି ସିପୁନ?
ନିହାତି ନା।
ହଁ, ତ ମାନେ ଯୁଗାଡ଼ ଲୋକ ସବୁ ଆସିছে ଆଉ।
ଗୋଟେ ଗୁଣିର ଦୁଇଟା ଶିକାର।
ଆଚ୍ଛା, ମାନେ ଆଜିଆବାଦରେ ଏଇ ମେଢ଼ ଆମର ରହିଛି। ତ ଟିକେ ଦେଖିବା ଭିତରେ କେମିତି କ'ଣ ଭିଡ଼ ଅଛି। ଆଉ ପୂଜା ତ ଚାଲିଛି ବୋଲି ଭିଡ଼ ରହିବ। ଆଜିଆବାଦର ଏଇ ମେଢ଼ରେ ମାନେ ମୂର୍ତ୍ତି ଦେଖିବା ସମ୍ଭବ ହେବନି, କାହିଁକିନା ବହୁତ ଭିଡ଼ ଅଛି, ଭିତରକୁ ଯିବା ପାଇଁ ଛାଡ଼ୁନାହାନ୍ତି। ତ ଭାଇମାନେ, ଏଇଟା ରହିବ ଆଉ ଗୋଟେ ଦୁର୍ଗା ପୂଜା ମେଢ଼। ତ ଆଙ୍କ କମିଟି ନାଁଟା ତ ଆମେ ବି ଜାଣିନୁ। ତ ଚାଲନ୍ତୁ, ବାହାରର ଦୃଶ୍ୟ ତ ବହୁତ ଭଲ ଅଛି, ଭିତରେ କେମିତି କ'ଣ ଅଛି ଟିକେ ଦେଖିଦେବା ଚାଲନ୍ତୁ। ତ ଭାଇମାନେ, ଭିତରେ ତ ଡଲା ପୂଜା ହେଉଛି, ଏଇଭଳିଆ କିଛି ରହିବ ତାର ଭ୍ୟୁ। ଆଉ ମାଆଙ୍କ ମୂର୍ତ୍ତି ତ ସବୁ ଅଛି ଏଇଭଳିଆ। ଆଉ ଭାଇ, ଆପଣଙ୍କର ପୂଜା କମିଟି ନାଁଟା କ'ଣ କୁହନ୍ତୁ? ଆଜ୍ଞା, ଆଚ୍ଛା, ଏଇଟା କେତେ ବର୍ଷ କ'ଣ ପୁରୁଣା ହେଲାଣି କମିଟିଟା?
ଏଟା ହେଉଛି 1905ରୁ।
ଆଚ୍ଛା, ତାହେଲେ ଏଇଟା, ଆଚ୍ଛା, ଆଉ କେତେ କ'ଣ ଅଛନ୍ତି ମେମ୍ବର ଏଠି?
ମେମ୍ବର ଅଛନ୍ତି ଆମର 30।
30 ମେମ୍ବର ଅଛନ୍ତି। ଆଚ୍ଛା, ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ନୃସିଂହ ପ୍ରସାଦ ଦାସ ମହାପାତ୍ର, ଓକିଲ, ବାଲେଶ୍ୱର।
ଆଚ୍ଛା, ଆଉ ମଉସା?
ମୁଁ ଏଠି ରହୁଛି। ଆଉ ଏଇ ପୂଜା ସହିତ ମଧ୍ୟ ଇନଭଲ୍ଭ ଅଛି। ଆମେ ଭଲ ଭାବରେ ପୂଜା କରୁଛନ୍ତି। ଆମ ସାହିର ପିଲାମାନେ ଭାରି ଭ୍ରାତୃତ୍ୱ ସୁଲଭ ଆଚରଣରେ ଭଲ ଭାବରେ ପୂଜା କରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ମା ତାଙ୍କୁ କୃପା କରନ୍ତୁ, ସେମାନେ ଆଗେଇ ଚାଲନ୍ତୁ।
ଶୃଙ୍ଖଳିତ ହେଇକି ପୂଜା ଚାଲିଛି ଆଉ।
ଆଜ୍ଞା।
ଆଚ୍ଛା, ଠିକ।
ଆମ ମୁଖ୍ୟ ଉପରେ ବସିଛନ୍ତି।
ଆଚ୍ଛା, ମାନେ ମେନ୍ ଲୋକ ଯେ ସେଇଠି ଉପରେ ଅଛନ୍ତି ନା? ଆଚ୍ଛା। ସାମ୍ନାରେ ପୁରା ଗେରୁଆ କଲରରେ ଗୋଟେ ମେଢ଼ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭିତରର ଦୃଶ୍ୟ। ତ ଏଇଭଳିଆ କିଛି ଦୃଶ୍ୟ ରହିବ ଭିତରର। ଆଉ ମାଆଙ୍କ ମୂର୍ତ୍ତି ତ ପୁରା ଗୋଲ୍ଡେନ କଲର ଅଛି। ବର୍ତ୍ତମାନ ଆମେ ଅଛେ R&B division ଛକରେ। ତ ତାଙ୍କର ପୂଜା କମିଟିର ନାଁଟା କ'ଣ ମଉସା? ପୂଜା କମିଟିର ନାଁଟା ଆପଣଙ୍କର?
ଆମର ପୂଜା କମିଟି ସାର୍ବଜନୀନ ଦୁର୍ଗା ପୂଜା ଆଉ।
ସାର୍ବଜନୀନ ଦୁର୍ଗା ପୂଜା, ଆଚ୍ଛା।
ସାର୍ବଜନୀନ।
ଏଇଟା ମଉସା କେତେ ବର୍ଷ କ'ଣ ପୁରୁଣା ହବ କମିଟି?
7 ବର୍ଷ।
7 ବର୍ଷ ହେଲାଣି।
19ରୁ ଷ୍ଟାର୍ଟ।
19ରୁ ଷ୍ଟାର୍ଟ।
ଷ୍ଟାର୍ଟ, 19ରୁ ଷ୍ଟାର୍ଟ।
ଆଚ୍ଛା, ଆଉ କେତେ କ'ଣ ମେମ୍ବର ଅଛନ୍ତି ଆପଣଙ୍କର?
ଆମର ବର୍ତ୍ତମାନ 60 ଜଣ ମେମ୍ବର ହେଇଗଲେ।
60 ହେଇଗଲାଣି ମେମ୍ବର।
ହେଇଗଲେଣି,
ଆଚ୍ଛା, ସେମିତି ଶୃଙ୍ଖଳିତ ଭାବରେ ଚାଲିଛି।
ବହୁତ ଶୃଙ୍ଖଳିତ ଆମେ। ବିଶୃଙ୍ଖଳିତ ନା, ଆମେ ଯେହେତୁ ସିନିୟର ସିଟିଜେନ, ଆମେ ସମସ୍ତେ ଶୃଙ୍ଖଳିତ।
ଆଚ୍ଛା, ତ ଏଇଭଳିଆ କିଛି ମୂର୍ତ୍ତି ରହିବ। ଆଉ ଏମିତିକା ସବୁ ମେମ୍ବର ଅଛନ୍ତି। ତ କହିଲେ ଯେମିତିକା 19ରୁ ଷ୍ଟାର୍ଟିଂ ହେଲାଣି।
2019ରୁ ଷ୍ଟାର୍ଟ।
ଷ୍ଟାର୍ଟିଂ ହେଇଛି 2019ରୁ, 6 ବର୍ଷ କି 7 ବର୍ଷ ହେଲାଣି।
ଆଜ୍ଞା।
ଇଏ ଥିଲା R&D ଡିଭିଜନର ଯେଉଁ ମେଢ଼ ରହିଛି। ଆଉ ତାଙ୍କର ତ ଏବେ ନୂଆ ହେଇଛି, ନୂଆ ମାନେ 7 ବର୍ଷ ହେଲା ମେଢ଼ଟି ଚାଲିଛି। ଆଉ ମୂର୍ତ୍ତି କିନ୍ତୁ ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ, ଏଟା ଆମେ ଅଛେ ବର୍ତ୍ତମାନ ସେଣ୍ଟ୍ରାଲ ସ୍କୁଲ ଛକ। ଆଉ ଆମ ସାମ୍ନାରେ ଦେଖନ୍ତୁ ମେଢ଼ଟା କେମିତି ହେଇଛି, ପୁରା ଗୋଲ୍ଡେନ କଲର ରହିବ ମେଢ଼। ଆଉ ସାମ୍ନାରେ ତାର ଯେଉଁ ସାଜସଜ୍ଜା ତ ପୁରା ଆଟ୍ରାକ୍ଟିଭ ଅଛି। ଆଉ ଏଠି ବି ସେଇଭଳିଆ ଲୋକ ଭିଡ଼ ଅଛନ୍ତି।
ଆଉ ଦେଖିବା, ପଚାରିବା ଭାଇ କ'ଣ କହୁଛନ୍ତି। ଭାଇ, ଆପଣଙ୍କର କମିଟି ନାଁଟା କ'ଣ ଟିକେ କହିଦିଅନ୍ତୁ।
ଏଟା ହେଉଛି ଭୋଇସାହି ସେଣ୍ଟ୍ରାଲ ସ୍କୁଲ ପୂଜା କମିଟି।
ଆଚ୍ଛା, ଭୋଇସାହି। ଆଚ୍ଛା, ଏଇଟା କେତେ କ'ଣ ବର୍ଷ ପୁରୁଣା ହେଲାଣି?
ଏଟା ହେଉଛି 87 ମସିହାରେ ଆରମ୍ଭ ହେଇଥିଲା, 1987। ଆପଣ ସେ 14।
1987ରେ ଆରମ୍ଭ ହେଇଛି ନା?
39 ବର୍ଷ।
39 ବର୍ଷ ହେଲାଣି।
39 ବର୍ଷ ହେଲା।
ତ ଏଇଭଳିଆ କିଛି ମୂର୍ତ୍ତି ରହିବ ସେଣ୍ଟ୍ରାଲ ସ୍କୁଲ ଛକରେ। ପଛରେ ବର୍ତ୍ତମାନ ଏଇଟା ଅଛି ସେଣ୍ଟ୍ରାଲ ସ୍କୁଲ ଛକରେ ଯେଉଁ ମେଢ଼ ରହିଛି। ଆଉ ତ ଦେଖିଲେ କେମିତି କ'ଣ ତାଙ୍କର ସବୁ ରହିଛନ୍ତି ମେମ୍ବର, କଥା ହେଲେ। ତ ଚାଲନ୍ତୁ ଆଉ ଗୋଟେ ସୁନ୍ଦର ମେଢ଼କୁ। ବର୍ତ୍ତମାନ ଆମେ ଅଛେ ପୁରୁଣା ଥାନା ସଦର ଛକ ଯେଉଁ ମେଢ଼ ରହିଛି। ତ ଚାଲନ୍ତୁ, କେମିତି କ'ଣ ଭିତରେ ଅଛି ମୂର୍ତ୍ତି, କେମିତି କ'ଣ କେତେ ହାଇଟ୍ ରହୁଛି ଦେଖିବା ଚାଲନ୍ତୁ।
ବାପୁନ ଯିବ ନା ଏବେ?
ଭାଇମାନେ, କିଛି ଏମିତି ରହିବ ଆମର ସଦର ଥାନା ଛକ ଯେଉଁ ମେଢ଼ ରହିଛି, ମୂର୍ତ୍ତି କିଛି ଏମିତି ରହିବ ଆଉ।
ଆମର ଏଟା ଓଲ୍ଡ ସଦର ଥାନା ଛକ ସାର୍ବଜନୀନ ଦୁର୍ଗା ପୂଜା।
ଏଇଟା କେତେ ବର୍ଷ ହେଲାଣି, ମାନେ ପୁରୁଣା?
ଏଟା 39 ବର୍ଷ ହେଲାଣି।
39 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, କେତେ କ'ଣ ମେମ୍ବର ଅଛନ୍ତି ଆପଣଙ୍କର?
ଆମର ଏଠି ମେମ୍ବର ରହୁଛନ୍ତି 40-50 ଜଣ ମେମ୍ବର।
ମେମ୍ବର।
ସିନିୟର ଜୁନିୟର ତିନିଟା ବ୍ୟାଚ୍ ମେମ୍ବର ଏଠି ଅଛନ୍ତି।
ସବୁ ମାନେ ମିଶିକି ଚାଲିଛି ଆଉ।
50 ଜଣ ସମସ୍ତେ ନେଇ, ସମସ୍ତେ ବାହାରେ ରୁହନ୍ତି, ଚାକିରି ବାକିରି କରନ୍ତି। ତା ଭିତରେ ସମସ୍ତେ ଆସି ପୂଜାରେ ସହଯୋଗ କରନ୍ତି।
ସହଯୋଗ କରନ୍ତି ଆଉ।
ଯିଏ ଯୋଉଠି ରହିଲେ ବି ସେ ଆସିକି ଠାକୁରଙ୍କ କାছে
ପୂଜା ସମୟରେ ସବୁ ସହଯୋଗ କରନ୍ତି ଆସିକି। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ କମିଟିର ସେକ୍ରେଟାରୀ ରସିକ ମୋହନ ପଟ୍ଟନାୟକ।
ଆଚ୍ଛା, ତ ସାଙ୍ଗମାନେ, ଆମ ଅନୁସାରେ ଯେତିକି ସମ୍ଭବ ଆମେ ସେତିକି ସବୁ ମେଢ଼କୁ କଭର କଲୁ। ପାଖାପାଖି 10ଟା କି 12ଟା ହବ। ଆଉ ବର୍ତ୍ତମାନ ଆମେ ଅଛେ ବାଲେଶ୍ୱରର ଯେଉଁ ସେଲ୍ଫି ପଏଣ୍ଟ ରହିଛି। ଆଉ ସିପୁନ, ଆମର ସିଲୁ, ମୁଁ ତିନି ଜଣ ଆଜି ଆମେ ଭିଡ଼ିଓରେ ଥିଲୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।